ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଏକ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ବାହାନଗାରେ, ଯେଉଁଠି ଆମର ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା 5 ମାସ ତଳେ। ତ ଆଜି ସେଇଟା କଲିକତା କମ୍ପାନୀ ଆମର 3 କୋଟି 85 ଲକ୍ଷ ଟଙ୍କାରେ କିଣି ନେଇଛନ୍ତି। ଆଉ କାମ ବହୁତ ଜୋରସୋରରେ ଚାଲିଛି, ଯାହାକି ଦେଖିପାରୁଥିବେ ଏଠି ବହୁତ ସାରା ଆମର ଜିନିଷ ମଧ୍ୟ ପାଇଛନ୍ତି, ମୋବାଇଲ ପାଇଛନ୍ତି, ଆଉ ଯେଉଁ ମଣିଷର ମୁଣ୍ଡ ମଧ୍ୟ ମିଳିଛି। ତ ଚାଲନ୍ତୁ, ଏବେ ଆମେ ଟିକେ ଦେଖିବା ପୁରା ଭିଉଟି, ପୁରା ଡିଟେଲ୍ସ। ତ ଦେଖନ୍ତୁ, ଏଇଟା ହେଲା ସେଇ କରମଣ୍ଡଳର ବଗି, କିଭଳିଆ ଭାବରେ ତାକୁ କାଟିକି ପିସ୍ ପିସ୍ କରିକି ପୁରା ଲୁହା ଖଣ୍ଡରେ ପରିଣତ ହେଇଛି। ଏବେ ଦେଖିପାରୁଥିବେ କେତେ ବଡ଼ ଟ୍ରେନ୍ଟାକୁ କଟା ହେଇକି ଏବେ କାମ ଚାଲିଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ବାହାନଗାର ଯେଉଁ 5 ମାସ ଆଗରୁ ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା, ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ, ଯାହାକି ବାହାନଗା ସେଇ ରେଲୱେ ଟ୍ରାକ୍ ପାଖରେ ଦେଖିପାରୁଥିବେ। ତ ଦେଖିପାରୁଥିବେ, ଏଇଟା ହେଇଛି ସେଇ ଟ୍ରେନ୍ ଯାହାକି ଆମର ଆକ୍ସିଡେଣ୍ଟରେ ଗଡ଼ିଥିଲା। ଏବେ ବି ମଧ୍ୟ ରହିଛି କାମ, ଏବେ ସେଟା ଆରମ୍ଭ ହେଇନି। ତ ଏଇଠି ଆମର ଯେଉଁଟା ବିଲକୁ ଗଡ଼ିଥିଲା ଦେଖିପାରୁଥିବେ, ସେଇଟା ଏବେ କଟା ଚାଲିଛି ଆଉ ଜୋରସୋରରେ ଆମର କାମ ମଧ୍ୟ ଚାଲିଛି। ତା ଭିତରେ ଆମର ମୋବାଇଲ ଫୋନ୍ ବି ରହିଛି, କିଛି ବହୁତ ସାରା ଜିନିଷ ମଧ୍ୟ ଏବେ ବି ପଡ଼ି ରହିଛି ଦେଖିପାରୁଥିବେ, ଯାହାକୁ କାଟିଲା ପରେ ଆଉ କିଛି ମିଳିବ ମଧ୍ୟ। ତ ଦେଖିପାରୁଥିବେ ଆମର କିଭଳି ଭାବରେ ଏବେ ଯାହାକି ବାହାନଗାରେ ଆମର ବହୁତ ଦୁଃଖ ଘଟଣା। ଯାହା ହଉ, ବହୁତ ଦିନ ପରେ ଆମର 5 ମାସ ପରେ ଆମର ଟ୍ରେନ୍ ବଗି ଗୁଡ଼ାକୁ ଉଠା ହେଲା, ବହୁତ ଭଲ ଲାଗିଲା। କାରଣ ଏ ଦୃଶ୍ୟ ଦେଖିଲେ ଆମ ସେଦିନ କଥା ବହୁତ ମନେ ପଡ଼େ। ତ ଭୂତ ବାହାରିବା କଥା ଆକ୍ଚୁଆଲି ଏଇଟା ସବୁ ମିଛ କଥା। ଭୂତ ଫୂତ କିଛି ନାହିଁ ଏଠି, ଖାଲି ଲୋକଙ୍କୁ ଗୋଟେ ଭୟ କରିବାର ଏଇଟା ଗୋଟେ କରୁଛନ୍ତି। କିଛି ଭୂତ ଫୂତ ନାହିଁ। କାମ ଜୋରସୋରରେ ଚାଲିଛି, ଆଗକୁ ମଧ୍ୟ ଆହୁରି ଜୋରସୋରରେ କାମ ଚାଲିବ। ତ ଏଇଠି ଦେଖିପାରୁଥିବେ, ସେମାନଙ୍କ ରହିବା ପାଇଁ ଏଠି ଷ୍ଟାଣ୍ଡ କରାହେଇଛି। ଜୋରସୋରରେ କାମ ଚାଲିଛି ଏଇଠି। ଏବେ ଟ୍ରେନ୍ଟି ଆମର ପଡ଼ିକି ରହିଛି। ବହୁତ ଜଲ୍ଦି ମଧ୍ୟ କାମ ସରିଯିବ। ଟ୍ରେନ୍ଟି ଉଠିଗଲେ ବହୁତ ଭଲ ଲାଗିବ। ଆମେ ଏଠି ଡେଲି ଯିବାବେଳେ ଆଖିରେ ସେଇ ଦୃଶ୍ୟଟି ପଡ଼ିଯାଉଛି। ଦେଖିପାରୁଥିବେ ଆମର ବହୁତ ଜୋରସୋରରେ କାମ ଚାଲିଛି, ଯାହାକି ଆଉ 15-20 ଦିନ ଭିତରେ ଏଠି ଦେଖନ୍ତୁ, ଏଗୁଡ଼ା ସବୁ ଆମର ଟ୍ରେନ୍ ବଗି ଭିତରେ କେମିତି କରାହେଇଛି ଦେଖିପାରୁଥିବେ। ଦେଖିପାରୁଥିବେ ଆମର ଗାଡ଼ିର ସବୁ ଜିନିଷ ସବୁ ଲୋଡ଼ ହେଇକି ଆମର କଲିକତା ଯାଉଛି, ଦେଖିପାରୁଥିବେ। ପ୍ରଥମେ ଦେଖିଲେ ଆମର ଏଇଠି ଆକ୍ସିଡେଣ୍ଟ ହେଇଥିଲା 5 ମାସ ତଳରେ, ଏବେ ଏଭଳିଆ ଭାବରେ ଆମର ଚାଲିଛି। ମନରେ ବହୁତ ଡର, ଯାହାକି ବହୁତ ଜଲ୍ଦି ଆମର କାମ ସରିଗଲେ ବହୁତ ଭଲ ଲାଗିବ ଆମକୁ। ତ ଏଠି ଆମର ଗଲାବେଳେ ସମସ୍ତଙ୍କର ଗୋଟେ ଦୁଃଖ ଦେଖିକି ଲାଗେ, ସେଇ କଥା ମନେ ପଡ଼ିଯାଏ। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, କମେଣ୍ଟ ଆଉ ସେୟାର ମାଧ୍ୟମରେ ଜଣାଇବେ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପୁଣି ଏକ ଫ୍ରେଶ୍ ବ୍ଲଗ୍ ଦେଖାବ। ରହିଲି, ଜୟ ଜଗନ୍ନାଥ।